ଆଜି ତିଆରି କରିବା ଆଳୁ, ଝୁଡ଼ଙ୍ଗ, ଟମାଟୋ ଦେଇ ଗୋଟେ ଭଜା। ବହୁତ ଟେଷ୍ଟି ଭଜା ଏହା। ଆମେ ଭାତ ସହିତ, ରୁଟି ସହିତ, ପରଟା ସହିତ ଖାଇପାରିବା। ଆଉ ଡେରି ନକରି ଆସନ୍ତୁ ଚଟାପଟ ତିଆରି କରିବା ଆଳୁ ଝୁଡ଼ଙ୍ଗ ଭଜା। ତା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା।
ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ତିଆରି କରିବା ଝୁଡ଼ଙ୍ଗ ଆଳୁ ମସଲା ଭଜା। ତ ମୁଁ ଗୋଟେ ମୁଠାରୁ କମ୍ ଝୁଡ଼ଙ୍ଗ ନେଇଛି, ଆଉ 2ଟା ଆଳୁ ନେଇଛି, ଟମାଟୋ ନେଇଛି, ଗୋଟେ ପିଆଜ ନେଇଛି। ଏବେ ଝୁଡ଼ଙ୍ଗର ଆଗ ପଛ ଦୁଇ ସାଇଡ଼୍ ଆମେ କାଟିଦେବା। କାଟିକି ତାପରେ ଆମେ ଛୋଟ ଛୋଟ ପିସ୍ କରି କାଟିବା। ଆଉ ଡେରି ନକରି ଆସନ୍ତୁ ଚଟାପଟ ଆମେ ଏବେ ଝୁଡ଼ଙ୍ଗକୁ କାଟିଦେବା ଆଉ ମସଲା ଝୁଡ଼ଙ୍ଗ ତିଆରି କରିବା। ଏବେ ଦେଖନ୍ତୁ, ଝୁଡ଼ଙ୍ଗକୁ ଏମିତି ନେବା ଆଉ ଚାକୁରେ ତା ମୂଳ ସବୁ ଏହିପରି କାଟିଦେବା। ଦୁଇ ସାଇଡ଼୍ କାଟିକି ତାପରେ ଛୋଟ ଛୋଟ ପିସ୍ କରିବା। ଏହିପରି ଦେଖାଇ ଦେଉଛି।
ଆମର ଝୁଡ଼ଙ୍ଗକୁ ଏହିପରି ଭାବରେ କାଟିବା, ଏଇ ଏତିକି ସାଇଜ୍। ଆଳୁକୁ ବି ମୁଁ ସେଇ ସେମ୍ ବଡ଼ ବଡ଼ ସାଇଜ୍ କାଟିଛି। ଏହିପରି ଲମ୍ବା ଲମ୍ବା କାଟିଦେବା। ଟମାଟୋକୁ ବି ଛୋଟ ଛୋଟ କାଟି ଦେଇଛି ଆଉ ପିଆଜକୁ ବି ଛୋଟ ଛୋଟ କାଟି ଦେଇଛି। ଏବେ ଆସନ୍ତୁ ଆମେ ଝୁଡ଼ଙ୍ଗ ଆଳୁ ମସଲା ଫ୍ରାଏ କରିବା। କ'ଣ କ'ଣ ଆଉ ସାମଗ୍ରୀ ସବୁ ନେବା। କଢ଼େଇ ବସାଇବା। କଢ଼େଇ ଗରମ ହେଇଗଲା। ଭଜା ପାଇଁ ଆମେ ତେଲ ଦେବା। 2 ଚାମଚ ସୋରିଷ ତେଲ ଦେଉଛି। ପଞ୍ଚ ଫୁଟଣ ଦେବା। ପଞ୍ଚ ଫୁଟଣ ଦେଇ ସାରିଲା ପରେ କାଟିଥିବା ପିଆଜ ପକାଇଦେବା, ମିକ୍ସ କରିଦେବା। 2ଟା ଶୁଖିଲା ଲଙ୍କା ଦେବା। ଶୁଖିଲା ଲଙ୍କାକୁ ବି ତେଲ ସହିତ ଭଲ ଭାବରେ ମିକ୍ସ କରିଦେବା। ଆମେ 2 ମିନିଟ୍ ପିଆଜକୁ ଫ୍ରାଏ କରିଦେବା।
ପିଆଜ ଆମର ଫ୍ରାଏ ହେଇଗଲା। ଏବେ ଅଦା ରସୁଣ ଛେଚା ଦେବା। ତାକୁ ବି ଭଲ ଭାବରେ ମିକ୍ସ କରିଦେବା ମସଲା ପିଆଜ ସହିତ।
ପିଆଜ, ଅଦା ରସୁଣ ଛେଚା ଆମର ଭଲ ଭାବରେ ଫ୍ରାଏ ହେଇଗଲା। ଏବେ ଝୁଡ଼ଙ୍ଗ ଦେବା। ଝୁଡ଼ଙ୍ଗକୁ ବି କିଛି ସମୟ ଦେଇ ସାରିଲା ପରେ ଫ୍ରାଏ କରିଦେବା। ତାପରେ
ରଖିଥିବା ଆଳୁକୁ ଦେବା। ଆଳୁକୁ ବି ଝୁଡ଼ଙ୍ଗ ସହିତ ଭଲ ଭାବରେ ମିକ୍ସ କରିଦେବା।
ଝୁଡ଼ଙ୍ଗକୁ ଆମେ କଭର୍ କରିବାନି, ଏହିପରି ଖୋଲା ଭାବରେ ହିଁ ଫ୍ରାଏ କରିବା। ଝୁଡ଼ଙ୍ଗକୁ ଆମେ ଯଦି କଭର୍ କରିବା, ଘୋଡ଼େଇବା, ତାହେଲେ ସେ ଝୁଡ଼ଙ୍ଗ ଭଜାର ଗୋଟେ ଟେଷ୍ଟ ଅଲଗା ଆସିବ। ଆଉ ଖୋଲାରେ ଆମେ ଯେଉଁ ଫ୍ରାଏ କରିବା, ଟିକେ ଲେଟ୍ ଲାଗିବ, ସେ ଭଜାର ଗୋଟେ ଟେଷ୍ଟ ଅଲଗା ଆସିବ। ବହୁତ ଟେଷ୍ଟ ଲାଗେ ଖୋଲାରେ ଆମେ ଯେଉଁ ଫ୍ରାଏ କରିବା। ଏବେ ଲୁଣ ଦେବା ହାଫ୍ ସ୍ପୁନ୍ ଆଉ ଭଲ ଭାବରେ ଲୁଣକୁ ମିକ୍ସ କରିଦେବା। ଆଳୁ ଝୁଡ଼ଙ୍ଗରେ ଲୁଣକୁ ଭଲ ଭାବରେ ମିକ୍ସ କରି ସାରିଲା ପରେ ଏବେ ଆମେ ଆଳୁ ଆଉ ଝୁଡ଼ଙ୍ଗକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଖୋଲା ଭାବେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଆମେ ଆଳୁ ଝୁଡ଼ଙ୍ଗକୁ ଟିକେ ବୁଲେଇବା। ଏହିପରି ଭାବରେ ଦରସିଝା ହେଲା ପରେ ଦେବା ଆମେ ଟମାଟୋ। ଟମାଟୋକୁ ବି ଆଉ 2 ମିନିଟ୍ ଏବେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଟମାଟୋକୁ ବି ଆମେ ଭଜାର ମଝିରେ ଦେବା ଆଉ ଭଜାକୁ ଚାରି ସାଇଡ଼ରୁ ଟମାଟୋ ଉପରେ ଦେବା, ତ ଟମାଟୋ ଆମର ଭଲ ଭାବରେ ସିଝିଯିବ। ଆଳୁ, ଝୁଡ଼ଙ୍ଗ, ଟମାଟୋକୁ ଏବେ 5 ମିନିଟ୍ ଆମେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଫ୍ରାଏ 5 ମିନିଟ୍ ପରେ ଆମେ ତାକୁ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଝୁଡ଼ଙ୍ଗ ଆଉ ଆଳୁ, ଟମାଟୋ ଆମର ସବୁ ସିଝିଗଲାଣି। ଆଉ ଅଳ୍ପ ସମୟ ଫ୍ରାଏ କରିବା। ଆଳୁ ଝୁଡ଼ଙ୍ଗ ସିଝିଗଲା ପରେ ଆମେ ଦେବା ମସଲା ସବୁ।
ଗରମ ମସଲା ହାଫ୍ ସ୍ପୁନ୍ରୁ କମ୍ ଦେବା, ଅଳ୍ପ ଧନିଆ ପାଉଡ଼ର ଦେବା ଅଳ୍ପ, ତାପରେ ହଳଦୀ ଦେବା। ପୂର୍ବରୁ ମୁଁ ସବୁ ପାଉଡ଼ର ଦେଇନଥିଲି, କ'ଣ ପାଇଁ ଆମର ଭଜା ଲାଗିଯାଇଥାନ୍ତା, ସେଇଥିପାଇଁ ମୁଁ ଦେଇନଥିଲି। ଏବେ ରେଡ଼ି ହେଇଗଲା ଆମର ଝୁଡ଼ଙ୍ଗ ଭଜା। ଏହାକୁ ଆମେ ଭାତ ସହିତ ଖାଇପାରିବା, ରୁଟି ସହିତ ଖାଇପାରିବା, ପରଟା ସହିତ ଆମେ ଝୁଡ଼ଙ୍ଗ ଭଜା ଖାଇପାରିବା। ଲୋ ମିଡ଼ିୟମରେ ହିଁ ଫ୍ରାଏ କରିବେ। ପୁରା ସିଝି ଯାଇଛି ଦେଖନ୍ତୁ, ଆଳୁ ବି ଆମର ସିଝି ଯାଇଛି, ଝୁଡ଼ଙ୍ଗ ବି ସିଝି ଯାଇଛି। ଗ୍ୟାସ୍ ବନ୍ଦ କରିଦେବା, ପ୍ଲେଟ୍ରେ କାଢ଼ିଦେବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘରେ କରି ଖାଆନ୍ତୁ, କମେଣ୍ଟ କରନ୍ତୁ, ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ। Thank you.